ମନଲୋଭା ରଙ୍ଗ ବେରଙ୍ଗର ଫୁଲର ସୌନ୍ଦର୍ଯ୍ୟରେ ଆକର୍ଷିତ ହୁଏ ଭଅଁରଟିଏ। ଗୁଣୁଗୁଣୁ ଗୀତରେ ଭାଙ୍ଗିଯାଏ ସୁନସାନ ବଗିଚାର ନୀରବତା। ହେଲେ ବେଳେବେଳେ ଏଠି ଦେଖା ହୋଇଯାଏ କିଛି ପ୍ରଜାପତି ଆଉ କିଛି ଭଅଁରଙ୍କ ସହ। ସବୁଦିନ ପରି ମଧୁପ୍ରେମୀମାନେ ମଧୁ ସଂଗ୍ରହରେ ବ୍ୟସ୍ତ ରୁହନ୍ତି। ଏଠି ପବନରେ ଭରି ଦିଅନ୍ତି ସୁଗନ୍ଧ ନାନା ଜାତିର ଫୁଲମାନେ। ଏ ମାଟିରେ ଭରି ରହିଥାଏ ସ୍ୱାଭିମାନର ମହକ। ଏହି ହେଉଛି ସ୍ୱାଭିମାନ ମଣିଷର ମାଟି। ପଗଡ଼ି ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ଜନ୍ମ ନିଅନ୍ତି ଏ ମହାନ ମହାପୁରୁଷ ଜଣକ। ଆଉ ଏଇଠି ରହିଛି ସେଇ ସ୍ୱାଭିମାନୀ ମଣିଷର ପ୍ରଥମ କୁଆଁ କୁଆଁ ଶବ୍ଦ ଶୁଭୁଥିବା ତାଙ୍କ ଏନ୍ତୁଡ଼ିଶାଳ। ଏବେ ବି ଏ କାନ୍ଥରେ କାନ ଦେଲେ ଶୁଭିଯାଏ ତାଙ୍କ ଚପଳତାର କାହାଣୀ। ସେଇ ଝାଟିମାଟି କାନ୍ଥ ଭିତରେ ରହିଛି ତାଙ୍କର ପ୍ରତ୍ୟେକ ବେଦନାର ସ୍ୱର। ଏ କାନ୍ଥରେ ଟଙ୍ଗା ଯାଇଥିବା ତାଙ୍କ ଜୀବନ ସଂଘର୍ଷର କିଛି ଦସ୍ତାବିଜ ଚିତ୍କାର କରି କହୁଛି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ମଧୁବାବୁଙ୍କର ସଂଗ୍ରାମ କାହାଣୀ ଏଠି ଏବେ ବି ସତେଜ ରହିଛି। ଏଠି ଏବେ ବି ସତେଜ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅବସ୍ଥାନର କାହାଣୀ। ଏଠିକାର ପରିବେଶରେ ଭରି ରହିଛି ମଧୁମହକ। ହେଲେ ସତରେ କଣ ସେ ମଧୁମହକରେ ଆକର୍ଷିତ ହୋଇ ଆସିପାରୁଛନ୍ତି ଆଜିର ଯୁବ ସମାଜ? ମଧୁବାବୁଙ୍କର କଳା ଘୋଡ଼ାର କାହାଣୀ ଆଜି ବି ମନେ ପଡ଼େ। ହେଲେ କିଏ ବା ମନେ ରଖିଛି ତାକୁ? ଏମିତି ଏକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଦେଖା ହୁଏ ଏଇ ପିଲାମାନଙ୍କ ସହ।
ମଧୁବାବୁଙ୍କର ଯେଉଁ ଜାତି ପ୍ରେମ ଥିଲା ସେ ବିଷୟରେ ଆଲୋଚନା ହେବ, କିନ୍ତୁ ଆଜି ମୁଁ ଏଠି ବୁଲିଲା ବେଳେ କିଛି ପାଇଲି କମ୍ ବୟସର ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ସ୍କୁଲରେ ବା କଲେଜରେ ପାଠ ପଢ଼ୁଛନ୍ତି, ସେମାନେ କିନ୍ତୁ ତାଙ୍କ କିଛି ସମୟ ବାହାର କରି ପ୍ରତିଦିନ ଏଠି ପୀଠକୁ ଆସୁଛନ୍ତି, ଏଠି ବସୁଛନ୍ତି। ଆଉ ତାଙ୍କର ସେ ଯେଉଁ ବୁଲିବା ସମୟଟା ସେମାନେ ବାହାରେ ନ ଦେଇ ଏଇ ମଧୁବାବୁଙ୍କ ପୀଠରେ ସେମାନେ ଦିଅନ୍ତି ବୋଲି କହୁଛନ୍ତି। ଆସନ୍ତୁ ଭେଟିବା ସେ ପିଲାମାନଙ୍କୁ, ସେମାନେ କାହିଁକି ଏଠିକି ଆସନ୍ତି, ତାଙ୍କର କ'ଣ ଏଠି ଆସିବା ପଛରେ ଉଦ୍ଦେଶ୍ୟ ରହିଛି ଏବଂ ଏଠି ତାକୁ କ'ଣ ଲାଗେ, କେମିତି ଲାଗେ ଆଉ କାହା ପାଇଁ ସେମାନେ ଏଠିକି ଆସନ୍ତି, ଆମେ ବୁଝିବା।
ପ୍ରଥମତଃ ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ସାମଲ।
ଆଜିକାଲିକା ଜେନେରେସନରେ ପିଲାମାନେ ବହୁତ ବଡ଼ ହୋଟେଲ ଯାଉଛନ୍ତି, ପାର୍କ ଯାଉଛନ୍ତି, ବହୁତ ବଡ଼ ଷ୍ଟଲ୍ ମାନଙ୍କର ସବୁ ଯାଉଛନ୍ତି। ଆମେ ପ୍ରତିଦିନ କୋଚିଂ ଯାଉ ଆଉ ପ୍ରତିଦିନ କିଛି ସମୟ ବାହାର କରିକି ଏଇଠି ଆସୁ, କାରଣ ଏଇ ଯୋଉ ଜାଗା ପରିବେଶ ମାନେ ଆମକୁ କିଛି ଅଲଗାଟା ମାନେ ଫିଲ୍ କରାଏ। ଏଠି ଫୁଲ ଅଛି, ଏଠି ବଢ଼ିଆ ହଂସ ଅଛନ୍ତି, ପୋଖରୀ, ମାନେ ଗୋଟେ ଭଲ ପରିବେଶ ଯୋଉଠି ଶାନ୍ତି ମିଳେ। ଆଉ ଆମ ଭଳିଆ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଭଲ ପଢ଼ିବା ଜାଗା ବି କହିଲେ ଚଳେ। ଏଠି ଗସିପ୍ କରିବୁ ସାଙ୍ଗସାଥିରେ ମିଶିକି, ଆମେ ହସ ମଜାକ କରୁ। ଆମେ ଏଇଠିକି ଚୁଜ୍ କରୁଛୁ ନା ଆମେ ଏଇଠି କମ୍ଫର୍ଟେବଲ୍ ଫିଲ୍ କରୁଛୁ। ଆଉ ଆମେ ନୁହେଁ, କିଛିଟା ବାବା ମା ତାଙ୍କ ପିଲାଙ୍କୁ ନେଇକି ଆସନ୍ତି, କିଛି ପ୍ୟାରେଣ୍ଟସ୍ ଆସନ୍ତି, ଆମେ ଆସୁ, ଆଉ କିଛିଟା ଅନ୍ୟାନ୍ୟ ପିଲା ସମସ୍ତେ ଆସନ୍ତି, ଖାଲି ଆମେ ନୁହେଁ।
ମୋ ନାଁ ଲିପା ଚୌଧୁରୀ। ମଧୁବାବୁ ହେଉଛନ୍ତି ଉତ୍କଳର ଗୌରବ। ମଧୁବାବୁଙ୍କ ପ୍ରତି ମୋର ବହୁତ ସାରା ଭଲ ପାଇବା ଅଛି। ମଧୁବାବୁ ଯେମିତି ଲାଗନ୍ତି ଆମ ନିଜର ଜେଜେ ବାବା ହିସାବରେ ହେବେ, ସେଇଭଳି ଫିଲିଙ୍ଗସ୍ ଆସେ। ଏଇ ଓଡ଼ିଆ ଭାଷା କହୁଛୁ, ଓଡ଼ିଆ ବୋଲି ଗର୍ବ କରୁଛୁ, ତାହାର କାରଣ ହେଉଛନ୍ତି ମଧୁବାବୁ।
ନମସ୍କାର, ମୋ ନାଁ ତପସ୍ୱିନୀ ବେହେରା। ଏଠି ଆମ ମଧୁବାବୁ ନାହାନ୍ତି ସତ, ହେଲେ ତାଙ୍କର ଏଠି ପ୍ରତିଟି ସବୁ ଯେଉଁ ଫୁଲ ଗଛ ହଉ, ଏଠିକି ସବୁ ଯାହା ସବୁ ସ୍ମୃତି ରହିଛି, ମାନେ ସେଠି ମାନେ ମଧୁବାବୁଙ୍କର ଆମର ମାନେ ପୁରୁଣା ସ୍ମୃତିକୁ ପୁରା ମନେ ପକେଇ ଦେଉଛି। ଆଉ ମଧୁବାବୁର ମାନେ ସ୍ପର୍ଶ ଆମକୁ ପୁରା ଅନୁଭବ ହେଉଛି।
ତପସ୍ୱିନୀ, କ'ଣ କହିବ? ମୋ ସାଙ୍ଗ କହୁଥିଲେ ଏଇ ଯୋଉ ଜାଗାଟା ବହୁତ ଭଲ ଲାଗୁଛି, ପଡ଼ିଛି ସମୟକୁ ଅତିବାହିତ କରିବା ପାଇଁ ଯୋଉ ଜାଗା। ତୁମେ ମଧୁବାବୁଙ୍କ ପୀଠକୁ ଆସୁଛ, କେବେ ଲାଗୁଛି ଯେ ତୁମେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଜୀବନରେ କେବେ ତାଙ୍କ ଭଳି କର୍ମ କରିପାରିବ?
ଏଠିକି ଆସିଲା ପରେ ହିଁ ଆମକୁ ମାନେ ବହୁତ ତାଙ୍କର ମାନେ ବହୁତ ପୁରୁଣା ସ୍ମୃତି ସବୁ ମାନେ ଆମକୁ ଅନୁଭବ ହଉଛି। ଆମକୁ ବି ଲାଗୁଛି ଆମେ ବି ତାଙ୍କ ଭଳି ଦିନେ ମାନେ ବଡ଼ ମଣିଷଟେ ହେଇପାରିବୁ ଆଉ କିଛି ମାନେ ସମାଜ ସେବା କିଛି କରିପାରିବୁ।
ଏତିକିରେ ସରିଯାଏନି କାହାଣୀ। ମଧୁପୀଠରେ ଏମିତି ଫୁଲମାନେ ଫୁଟିଥାନ୍ତି। କିଛି ଆନମନା ହୋଇ ଆଗନ୍ତୁକ ଏଠି କିଛି ସମୟ ଭାବୁକ ହୋଇଯାଏ। ଯେତେ ଦିନ ଏ ପୃଥିବୀ ରହିବ, ସେତେ ଦିନ ଏ ଓଡ଼ିଆ ଜାତି ରହିବ, ସେତେ ଦିନ ଏ ସ୍ୱାଭିମାନୀ ମଣିଷର ସ୍ୱାଭିମାନ ରହିବ। ଆସନ୍ତୁ ଆମେ ଶପଥ ନେବା, ଆମେ ଏଇ ଶତାବ୍ଦୀ ସୂର୍ଯ୍ୟଙ୍କର କିରଣରେ ସାରା ଜଗତକୁ ଆଲୋକିତ କରିବା। ବନ୍ଦେ ଉତ୍କଳ ଜନନୀ।